ତିଗିରିଆ ଥାନା ବିଷ୍ଣୁପୁରରେ ଝାଡ଼ାବାନ୍ତି ଆତଙ୍କ। 15ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି ଆଉ ସମସ୍ତଙ୍କୁ ଆଠଗଡ଼ ଆଉ ତିଗିରିଆ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଠଗଡ଼ ମେଡିକାଲରେ 6 ଜଣ ଚିକିତ୍ସା ପାଇଁ ଆସିଥିବା ବେଳେ ସେଥିରୁ ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗାଁରେ ଗୋଟିଏ ମେଡିକାଲ ଟିମ୍ ପହଞ୍ଚି ଚିକିତ୍ସା ଆରମ୍ଭ କରିଛି। ସେହିଭଳି ପ୍ରଶାସନ ପକ୍ଷରୁ ଦୁଇଟି ସ୍ୱତନ୍ତ୍ର ଟିମ୍ ପହଞ୍ଚି ଯାଞ୍ଚ ଆରମ୍ଭ କରିଛନ୍ତି। ରୋଗର କାରଣ ଓ ନିରାକରଣ ନେଇ ଲୋକଙ୍କୁ ସଚେତନ କରାଯାଉଛି। ଗାଁରେ ଚିକିତ୍ସା ଆରମ୍ଭ ହେବା ସହିତ ନମୁନା ସଂଗ୍ରହ କରାଯାଇଛି।
ବିଷ୍ଣୁପୁର ଗାଁରେ କିଛି ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଇଛନ୍ତି, କିନ୍ତୁ ସିଚୁଏସନ୍ ବର୍ତ୍ତମାନ କଣ୍ଟ୍ରୋଲ ଅଛି। ସେମିତି ଆଲର୍ଟ କି ଆତଙ୍କିତ ହେବାର ନାହିଁ। ଆମର ବିନ୍ଧାଣିମା CSC ତରଫରୁ ଆମର ମେଡ଼ିକାଲ ଟିମ୍ ବର୍ତ୍ତମାନ ସେଇ ଗାଁରେ ଉପସ୍ଥିତ ଅଛନ୍ତି। ସେମାନେ କଣ୍ଟାକ୍ଟ ଟ୍ରିଟମେଣ୍ଟ ଦେଉଛନ୍ତି, ଲୋକଙ୍କୁ ସଚେତନ କରାଉଛନ୍ତି। ଆଶାମାନଙ୍କ ମାଧ୍ୟମରେ ସେମାନେ ଗ୍ୟାଦରିଂ କରିକି ଔଷଧ ସବୁ ବଣ୍ଟନ ଚାଲିଛି। ଡିସଇନଫେକ୍ସନ୍ କୂଅ ଗୁଡ଼ାକ, ଯେଉଁ କଚା କୂଅରୁ ସେମାନେ ପାଣି ଖାଉଥିଲେ, ସେମାନଙ୍କୁ ମନା କରାହେଇଛି, ବର୍ତ୍ତମାନ କଚା କୂଅରୁ ପାଣି ଖାଇବେନି। ଆଉ ଟ୍ୟୁବୱେଲରୁ ପାଣି ପିଅନ୍ତୁ, ଯାହା କରନ୍ତୁ, କିନ୍ତୁ ପାଣିକୁ ଫୁଟେଇକିରି ପିଇବେ। ସରଳ ଖାଦ୍ୟ ଖାଇବେ, ବେଶୀ ଗରିଷ୍ଠ ଖାଦ୍ୟ ଖାଇବେନି। ସଫାସଫି, ହାତ ସଫା ରଖିବେ, ପାଣି ସଫା ରଖିବେ, ତାଙ୍କର ୟୁଟେନ୍ସିଲ୍ସ, ଯେଉଁ ବାସନକୁସନ ବ୍ୟବହାର କରୁଛନ୍ତି, ତାକୁ ପରିଷ୍କାର ରଖିବେ। ବର୍ତ୍ତମାନ ଆମର ଆଠଗଡ଼ ଡାକ୍ତରଖାନାରେ ବର୍ତ୍ତମାନ ସୁଦ୍ଧା 4 ଜଣ ଅନ୍ତଃବିଭାଗରେ ଚିକିତ୍ସାଧୀନ ଅଛନ୍ତି ଆଉ ସେମାନେ ସମସ୍ତେ ଭଲ ଅଛନ୍ତି। ଆଉ ଜଣଙ୍କର ଯଦିଓ ବହୁତ ଜୋର ପେଟ କାଟିଲା, ଟିକେ ଅନିଜି ଫିଲ୍ କଲା, ସେଥିପାଇଁ ତାକୁ କଟକ ପଠା ହେଇଛି। ଆଉ ଜଣେ 2 ଜଣ ଆଉ 4 ଜଣ ଏଇଠୁ ଚିକିତ୍ସା ହେଇକିରି OPD ବେସିସରେ ସେମାନେ ଘରକୁ ଯାଇଛନ୍ତି।